ଆଜି ଜାଣିବା ଆମେ କର୍କଟ ରାଶି ଏବଂ କର୍କଟ ଲଗ୍ନର ବ୍ୟକ୍ତିବିଶେଷଙ୍କର ବର୍ଷ 2021 କିପରି ରହିବ ଏବଂ ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବିବାହ ଏବଂ ସମଗ୍ର ଭାବରେ ଲାଭ, ଆୟ ଏବଂ ଫ୍ୟାମିଲି ବିଷୟରେ ଆମେ ଆଜି ଜାଣିବା। ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଭିଡ଼ିଓ ମହର୍ଷି ପାରାଶର ବେଦିକ ଟ୍ରଷ୍ଟରେ। ଏବଂ ଆଜି ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ବର୍ଷ 2021 କିପରି ରହିବ। କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ର ଏବଂ ପଞ୍ଚମ ସ୍ଥାନର ଅଧିପତି ବା ପଞ୍ଚମେଶ ହେଉଛନ୍ତି ମଙ୍ଗଳ ଏବଂ ଭାଗ୍ୟାଧିପତି ହେଉଛନ୍ତି ନିଜେ ଦେବଗୁରୁ ବୃହସ୍ପତି। କୁଣ୍ଡଳୀର ବର୍ଷର ଆରମ୍ଭରେ ଚନ୍ଦ୍ରଙ୍କର ସ୍ଥିତି ରାଶି ହିସାବରେ ପରିବର୍ତ୍ତନଶୀଳ ହେଇଥାଏ ଏବଂ ସପ୍ତମ ଭାବରେ ଯଦି ଆମେ ଦେଖିବା, ବିଚାର କରିବା, ବର୍ଷର ଆରମ୍ଭରୁ ଚାରୋଟି ଗ୍ରହଙ୍କର ସଞ୍ଚାର ସପ୍ତମ ସ୍ଥାନରେ ରହୁଛି, ଯାହାକି ଶୁକ୍ର, ଶନି, ସୂର୍ଯ୍ୟ ଏବଂ ବୁଧଙ୍କର ସମ୍ବନ୍ଧ ସପ୍ତମ ସ୍ଥାନରେ, ଯାହାକି ବ୍ୟକ୍ତିବିଶେଷର ବୈବାହିକ ଜୀବନରେ କିଛି ସମସ୍ୟା ଆସିବାର ସମ୍ମୁଖୀନ ହୋଇପାରନ୍ତି ଏବଂ ମାନସିକ ସ୍ଥିତିରେ ଇଏ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଏବଂ ଚାରୋଟି ଗ୍ରହର ସଞ୍ଚାର ସପ୍ତମ ଭାବରେ ଥିବା କାରଣରୁ ନୂଆ ଉଦ୍ୟୋଗ କରିବା ପାଇଁ ଯେଉଁମାନେ ପ୍ରଚେଷ୍ଟା କରୁଛନ୍ତି ଏବଂ ନୂଆ ବିଜନେସ୍ କିଛି କରିବା ପାଇଁ ଇଚ୍ଛା ରଖିଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ବର୍ଷର ଆରମ୍ଭ ବହୁତ ଉନ୍ନତିଦାୟକ ଏବଂ ପ୍ରଗତିଶୀଳ ରହିବ। ଏବଂ ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ବିଷୟରେ, ଯାହାକି ସ୍ୱାସ୍ଥ୍ୟର ସ୍ୱାମୀ ନିଜେ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତିଙ୍କର ସ୍ଥିତି ଅଷ୍ଟମ ଭାବରେ ରହିବ ଏବଂ ଅଷ୍ଟମ ଭାବରେ ଦେବଗୁରୁ ରହିବା କାରଣରୁ ଇଏ ସ୍ୱାସ୍ଥ୍ୟଜନିତ କିଛି ମାତ୍ରାରେ ସମସ୍ୟା ଆଣିପାରେ। ଏବଂ ବୃହସ୍ପତିଙ୍କର ଯେତେବେଳେ ବୃହସ୍ପତି ବକ୍ର ସ୍ଥିତିରେ ରହିବେ, ଯାହାକି ଏପ୍ରିଲ 6 ତାରିଖ ଠାରୁ ଇଏ ରହୁଛନ୍ତି 14 ସେପ୍ଟେମ୍ବର ପର୍ଯ୍ୟନ୍ତ, ଯେଉଁ ସମୟରେ ଦେବଗୁରୁ ବୃହସ୍ପତି ବକ୍ର ହେବା କାରଣରୁ ଆପଣମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଇଏ ଅଧିକ ବଢ଼େଇ ଦେଇପାରନ୍ତି ଏବଂ ସ୍ୱାସ୍ଥ୍ୟରେ ବହୁତ କିଛି ଅସୁବିଧା ରହିପାରେ। କିନ୍ତୁ ଦେବଗୁରୁ ବୃହସ୍ପତି ଯେତେବେଳେ ଅଷ୍ଟମ ସ୍ଥାନରେ ରହିବେ, ନିଶ୍ଚିତ ଭାବରେ ଶୁଭ ପ୍ରଭାବରେ ରହୁଛନ୍ତି ଏବଂ ଏହାଦ୍ୱାରା ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାହା ମଧ୍ୟ ଦୂରୀଭୂତ ହେବାର ସମ୍ଭାବନା ଅଛି। କିନ୍ତୁ ଯେତେବେଳେ ଦେବଗୁରୁ ବୃହସ୍ପତି ବକ୍ର ସ୍ଥିତିରେ ରହିବେ, ସେ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବାର ସମ୍ଭାବନା ରହିବ। ଏବଂ ଯେତେବେଳେ 21 ନଭେମ୍ବରରୁ ଦେବଗୁରୁ ବୃହସ୍ପତି ମାର୍ଗୀ ହେଇକି ପୁଣି ରହିବେ ଆମର କୁମ୍ଭ ରାଶିରେ, ସେ ସମୟଠାରୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟୀ ବା ଫଳପ୍ରଦୀ ରହିବେ ବୃହସ୍ପତି। ଏବଂ ଜାଣିବା ଶିକ୍ଷା ବିଷୟରେ, ଆମର ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷ 2021 କିପରି ରହିବ। ଶିକ୍ଷାର ସ୍ୱାମୀ ମଙ୍ଗଳ, ବର୍ଷର ଆରମ୍ଭରେ ମଙ୍ଗଳ ଅତ୍ୟନ୍ତ ଭାବରେ ଶୁଭପ୍ରଦ ହୋଇ ମେଷ ରାଶିରେ ବିରାଜମାନ କରୁଛନ୍ତି, ଯାହାକି 22 ଫେବୃଆରୀ ପର୍ଯ୍ୟନ୍ତ ରହିବ। ଶିକ୍ଷା ପାଇଁ ବର୍ଷଟି ଅତ୍ୟନ୍ତ ଶୁଭଦାୟୀ ରହିବ। ବିଦ୍ୟାର୍ଥୀମାନେ ଯେଉଁମାନେ ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ଶିକ୍ଷାରେ କିଛି ଅଧିକ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ବର୍ଷର ଆରମ୍ଭ ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟୀ ରହିବ। ଏବଂ ଶିକ୍ଷା ସ୍ଥାନରେ କେତୁ ଥିବା କାରଣରୁ ବହୁତ ସମୟରେ ବିଦ୍ୟାର୍ଥୀମାନେ ଯେଉଁମାନେ ଅଧ୍ୟୟନରତରେ ଅଛନ୍ତି କନଫ୍ୟୁଜ୍ ରହିବେ ଏବଂ ମାନସିକ ସ୍ଥିତିରେ କିଛି ନା କିଛି ପ୍ରଭାବ ରହିବ, କେତୁଙ୍କର ପ୍ରଭାବ, ଯାହାକି କନସେନ୍ଟ୍ରେସନରେ ଅସୁବିଧା ହୋଇପାରେ। ଏବଂ ମଙ୍ଗଳଙ୍କର ସ୍ଥିତି ଡିସେମ୍ବର ପରେ ଯେତେବେଳେ ପଞ୍ଚମ ସ୍ଥାନକୁ ମଙ୍ଗଳ ସଞ୍ଚାର କରିବେ ଏବଂ ଅତ୍ୟନ୍ତ ଭାବରେ ବିଛା ରାଶିରେ ଡିସେମ୍ବର ମାସରେ ମଙ୍ଗଳଙ୍କର ସ୍ଥିତି ରହୁଛି, ଯାହାକି ଶିକ୍ଷା ପାଇଁ ବର୍ଷର ଆରମ୍ଭ ଏବଂ ବର୍ଷର ଶେଷ ବିଦ୍ୟାର୍ଥୀମାନଙ୍କ ପାଇଁ ଅତି ଉତ୍ତମ ସମୟ ରହିବ। ଏବଂ ଯେତେବେଳେ ମଙ୍ଗଳ କିଛି ମାତ୍ରାରେ କର୍କଟ ରାଶିରେ ଆସିକି ରହୁଛନ୍ତି, 2 ଜୁନରୁ 20 ଜୁନ ଚନ୍ଦ୍ରଙ୍କ ସହିତ ଇଏ ଯୁତି କରିବେ ଏବଂ ମଙ୍ଗଳ କର୍କଟ ରାଶିରେ ନୀଚ ହେଇକି ଥାନ୍ତି ଏବଂ ଏ ସମୟ ମଙ୍ଗଳଙ୍କ ପାଇଁ ଅତ୍ୟନ୍ତ ଭାବରେ ଖରାପ ସମୟ ବୋଲି ଧରାଯିବ। ଏବଂ 2 ଜୁନରୁ 20 ଜୁନ ଏ ନିଶ୍ଚିତ ଭାବରେ ଆପଣଙ୍କ ଏଜୁକେସନରେ କିଛି ନା କିଛି ପ୍ରଭାବ, କୁପ୍ରଭାବ ପକାଇବ। ଆମେ ଏବେ ଚିନ୍ତା କରିବା, ଚର୍ଚ୍ଚା କରିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜବ୍ ଏବଂ ଚାକିରି ଏବଂ କ୍ୟାରିୟର ଏବଂ ବିଜନେସ୍ର ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସୂର୍ଯ୍ୟଙ୍କର ସ୍ଥିତି, ମଙ୍ଗଳଙ୍କର ସ୍ଥିତି ବର୍ଷର ଆରମ୍ଭରେ ବହୁତ ଭଲ ରହିଛି ଏବଂ ଯେତେବେଳେ ସୂର୍ଯ୍ୟ ଦଶମ ସ୍ଥାନକୁ ଆସିବେ, କର୍ମସ୍ଥାନକୁ, 14 ଏପ୍ରିଲରୁ 14 ମେ ଅତ୍ୟନ୍ତ ଶୁଭ ସମୟ ରହିବ ଏବଂ ପଣା ସଂକ୍ରାନ୍ତି ସମୟଠାରୁ ଇଏ ନିଶ୍ଚିତ ଭାବରେ ଏକ ଉନ୍ନତିଦାୟକ ସମୟ ରହିବ କ୍ୟାରିୟର ପାଇଁ। ବର୍ଷର ଆରମ୍ଭ ବହୁତ ହି ଭଲ। ଯେଉଁମାନେ ଜବ୍ରେ କିଛି ନୂଆ ଜବ୍ କରିବା ପାଇଁ ଚାହୁଁଛନ୍ତି, ଜବ୍ରେ ପ୍ରମୋସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ପଦୋନ୍ନତି ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟୀ ରହିବ ବର୍ଷର ଆରମ୍ଭ ଏବଂ କ୍ୟାରିୟରଟି ଅତି ଆନନ୍ଦଦାୟକ ରଖିବ ଏ ବର୍ଷ ଏବଂ ବହୁତ ଉନ୍ନତ ଆଉ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ମଙ୍ଗଳ। ଏବଂ ଆମେ ଚିନ୍ତା କରିବା, ବର୍ତ୍ତମାନ ଆଲୋଚନା କରିବା ଫ୍ୟାମିଲି ଆଉ ରିଲେସନସିପ୍ ବିଷୟରେ, ଯାହାକି ଫ୍ୟାମିଲିର ସ୍ୱାମୀ ଯିଏକି ସୂର୍ଯ୍ୟଦେବ ଆଉ ସୂର୍ଯ୍ୟ ରହୁଛନ୍ତି, ବର୍ତ୍ତମାନ ସଞ୍ଚାର କରୁଛନ୍ତି ବର୍ଷର ଆରମ୍ଭରେ, ଯାହାକି ମକର ରାଶିରେ ଜାନୁଆରୀ 14ରୁ 12 ଫେବୃଆରୀ ପର୍ଯ୍ୟନ୍ତ ଏବଂ 14 ଜାନୁଆରୀରୁ ଫେବୃଆରୀ 12 ପର୍ଯ୍ୟନ୍ତ ଇଏ ଯୁତି କରୁଛନ୍ତି ଚାରୋଟି ଗ୍ରହ ସହିତ, ଯାହାକି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ ଅତ୍ୟନ୍ତ ଶୁଭଦାୟୀ ରହିବ ଏବଂ ଫ୍ୟାମିଲି ବା ଆମର କୁଟୁମ୍ବରେ ଯଦି କିଛି ସମସ୍ୟା ଅଛି, ତା ମଧ୍ୟ ଦୂରୀଭୂତ ହେବ ଏବଂ ସମ୍ପର୍କ ବହୁତ ଭଲ ରହିବ ଏବଂ ଆମର ବନ୍ଧୁ ପରିଜନଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଶୁଭଦାୟୀ ରହିବ। ଏବଂ ଯଦି ନୂତନ ବନ୍ଧୁ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ବହୁତ ନୂଆ ବନ୍ଧୁଙ୍କ ସହିତ ଆପଣଙ୍କର ସମ୍ବନ୍ଧ ବଢ଼ିବ ଏବଂ ଯେତେବେଳେ ଶୁକ୍ରଙ୍କର ସଞ୍ଚାର ଏବଂ ସୂର୍ଯ୍ୟଙ୍କର ସଞ୍ଚାର ଅତ୍ୟନ୍ତ ଶୁଭଦାୟୀ ରହିବ, ସେ ସମୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ ରହିବ। ଏବଂ ଆମେ ଯଦି ଜାଣିବା, ସମୟ ଦେବା, ଯେଉଁଟାକି ବନ୍ଧୁ ଆଉ ରିଲେସନସିପ୍ରେ କିଛି ସମସ୍ୟା ଆସିପାରେ, ସେ ହେଉଛି 6 ସେପ୍ଟେମ୍ବରରୁ 20 ଅକ୍ଟୋବର, ଯାହାକି ଅତ୍ୟନ୍ତ ଶୁଭ ସମୟ ବନ୍ଧୁ ଆଉ ରିଶ୍ତେଦାରଙ୍କ ପାଇଁ। କିନ୍ତୁ 17 ଅକ୍ଟୋବରରୁ 16 ନଭେମ୍ବର, ଯାହାକି ସୂର୍ଯ୍ୟ ନୀଚ ରହିବେ ସେଇ ଆପଣଙ୍କର ତୁଳା ରାଶିରେ, ଯାହାକି ବନ୍ଧୁ ଆଉ ପରିଜନଙ୍କ ପାଇଁ ଅତ୍ୟନ୍ତ ଖରାପ ସମୟ ବୋଲି ଆମେ ଧରିବା। 6 ସେପ୍ଟେମ୍ବରରୁ 20 ଅକ୍ଟୋବର ଅତ୍ୟନ୍ତ ଶୁଭ ସମୟ, 17 ଅକ୍ଟୋବରରୁ 16 ନଭେମ୍ବର ଇଏ ନିଶ୍ଚିତ ଭାବରେ ସମସ୍ୟା ବହୁଳ ସମୟ। ଏବଂ ଲଭ୍ ଲାଇଫ୍ ବିଷୟରେ ଆମେ ଯଦି କହିବା, ଲଭ୍ ସ୍ଥାନରେ କେତୁଙ୍କର ଭାବ, ମାନେ ପଞ୍ଚମ ଭାବ, ଯେଉଁଠିକି କେତୁ ସଞ୍ଚାର କରୁଛନ୍ତି, ବର୍ଷରେ ବହୁତ ନାନା ପ୍ରକାର ଅସୁବିଧା ସମସ୍ୟା ଆସିପାରେ। ନିଜର ପାର୍ଟନରଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେବାରେ ବହୁତ ସମସ୍ୟା ଆସିପାରେ ଏବଂ ଲଭ୍ ଲାଇଫ୍ ବର୍ଷର ଆରମ୍ଭରେ ନିଶ୍ଚିତ ଭାବରେ ସମସ୍ୟା ବହୁଳ ରହିବ ଏବଂ ବର୍ଷର ଶେଷ ପ୍ରାନ୍ତରେ ଡିସେମ୍ବର ମାସରେ ନିଶ୍ଚିତ ଭାବରେ ଇଏ ଏକ ଉନ୍ନତି ପ୍ରଦାନ କରିବ। ଏବଂ ବର୍ଷର ଆରମ୍ଭରେ ଯେହେତୁ ରାଶ୍ୟାଧିପତି ନିଜେ ମଙ୍ଗଳ, ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ଦଶମ ଭାବରେ ରହୁଛନ୍ତି, ଯାହାକି ଫେବୃଆରୀ ମାସ ପର୍ଯ୍ୟନ୍ତ, ବର୍ଷର ଆରମ୍ଭରୁ ଏବଂ ଫେବୃଆରୀ 22 ପର୍ଯ୍ୟନ୍ତ, ତାହା ଅତ୍ୟନ୍ତ ଶୁଭଦାୟୀ ରହିବ ବର୍ଷର ଆରମ୍ଭରେ ଲଭ୍ ଲାଇଫକୁ ନେଇକି, ଯାହା ଆମେ ପ୍ରେଡ଼ିକ୍ସନ୍ କରିଛେ, ଯାହାକି ବର୍ଷର ଆରମ୍ଭ ଏବଂ ବର୍ଷର ଶେଷ ଅତ୍ୟନ୍ତ ଶୁଭ ସମୟ। କିନ୍ତୁ ବର୍ଷର ମଧ୍ୟ ସମୟରେ କେତୁ ଥିବା କାରଣରୁ ନିଶ୍ଚିତ ଭାବରେ ଇଏ ଏକ ସମସ୍ୟା ବହୁଳ ଆପଣଙ୍କୁ ଦେଇପାରେ। ଏବଂ ମ୍ୟାରେଜ୍ ଲାଇଫ୍ ବିଷୟରେ ଆମେ କରିବା, ବୈବାହିକ ଜୀବନ କିପରି କଟିବ। ବୈବାହିକ ସ୍ଥାନରେ ଚାରୋଟି ଗ୍ରହ, ନିଶ୍ଚିତ ଭାବରେ ବୈବାହିକ ଜୀବନରେ କିଛି ସମସ୍ୟା ଆସିବ। ଏବଂ ଯେତେବେଳେ ଗ୍ରହମାନଙ୍କର ପରିବର୍ତ୍ତନ ହେବ, ଶନିଙ୍କର ସ୍ଥିତି, ଶନି ହେଉଛନ୍ତି ବୈବାହିକ ଜୀବନର ସ୍ୱାମୀ, ଯିଏକି ଶନି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଲା ପରେ 12 ଫେବୃଆରୀ ପରେ ନିଶ୍ଚିତ ଶୁଭ ସମୟ ରହିବ, ଅତ୍ୟନ୍ତ ଶୁଭ ସମୟ ଆପଣ ଭୋଗ କରିବେ। ଏବଂ 23 ମେରୁ 11 ଅକ୍ଟୋବର ଶନି ବକ୍ର ହେଉଛନ୍ତି ଏବଂ 23 ମେରୁ ବକ୍ର ହେଉଛନ୍ତି, ଯାହାକି 11 ଅକ୍ଟୋବର ପର୍ଯ୍ୟନ୍ତ ଇଏ ଏକ ଅଶୁଭ ସମୟ ଆପଣଙ୍କ ପାଇଁ ରହିବ। ବୈବାହିକ ଜୀବନକୁ ନେଇକି ଆପଣ ମନାନ୍ତର ମତାନ୍ତର ଘଟିପାରେ, କିଛି ନାନା ପ୍ରକାର ଅସୁବିଧା ଘଟିପାରେ। କିନ୍ତୁ ଶନି ନିଜ ରାଶିରେ ଥିବାରୁ, ମକର ରାଶିରେ ଥିବାରୁ, ସ୍ୱକ୍ଷେତ୍ରୀ ହେଇଥିବା କାରଣରୁ ଆପଣଙ୍କ ବୈବାହିକ ଜୀବନରେ ସେତେ ଅସୁବିଧା ଆସିବ ନାହିଁ। ଯଦି କିଛି କଳହରେ ଅଛନ୍ତି, କିଛି ଆପଣ କେସ୍ ମାଲି ମକଦ୍ଦମାରେ ଅଛନ୍ତି, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଏବଂ ଆମେ ଧନ ଆଉ କିଛି ଯଶ କୀର୍ତ୍ତିର କଥା କହିବା, ଯାହାକି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2021ରେ କିପରି ରହିବ। ଏବଂ ଏକାଦଶ ସ୍ଥାନରେ ରାହୁ, ଏକାଦଶରେ ରାହୁ ରହିଥିବା କାରଣରୁ ଏ ସ୍ଥିତିରେ କିଛି ନା କିଛି ଆପଣଙ୍କୁ ସମସ୍ୟା ଦେଇପାରେ। ରାହୁଙ୍କର ସ୍ଥିତି ଏକାଦଶ ଭାବରେ ରହିବା ଇଏ ଅତ୍ୟନ୍ତ ଶୁଭକର ସ୍ଥିତି ନୁହେଁ। କିନ୍ତୁ ଶୁକ୍ରଙ୍କର ସ୍ଥିତି ଯେବେ ବି ଭଲ ରହିବ, କାରଣ ଶୁକ୍ରଙ୍କର ସ୍ଥିତି, ଶୁକ୍ର ମୀନ ରାଶିକୁ ଆସିବେ 17 ମାର୍ଚ୍ଚରୁ 10 ନଭେମ୍ବର ପର୍ଯ୍ୟନ୍ତ, ଯାହାକି ଅତ୍ୟନ୍ତ ଯୋଗକାରକ ସମୟ ଏବଂ ଶୁକ୍ରଙ୍କର ସ୍ଥିତି ମୀନ ରାଶିରେ ଭାଗ୍ୟସ୍ଥାନରେ ରହିବ। ତେଣୁ ଇଏ ଏକ ଅତ୍ୟନ୍ତ ଶୁଭଦାୟୀ ରହିବ ଆପଣଙ୍କ ପାଇଁ। ଭାଗ୍ୟ ବୃଦ୍ଧି କରାଇବା ସହିତ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଲାଭ ମିଳିବ ମାର୍ଚ୍ଚ ମାସ ଠାରୁ। ଏବଂ ଯେତେବେଳେ ଶୁକ୍ରଙ୍କର ସ୍ଥିତି ଅତ୍ୟନ୍ତ ଭାବରେ ଖରାପ ରହିବ, ଯାହାକି 6 ସେପ୍ଟେମ୍ବରରୁ 20 ଅକ୍ଟୋବର, ଆପଣଙ୍କ ଆୟରେ କିଛି ନା କିଛି ପରିବର୍ତ୍ତନ ହେବ, ଆପଣଙ୍କୁ କିଛି କଷ୍ଟ ସମସ୍ୟା ମଧ୍ୟ ଦେଖାଦେବ। ଏବଂ ଯେତେବେଳେ ଶୁକ୍ରଙ୍କର ସ୍ଥିତି ଅତ୍ୟନ୍ତ ଭଲ ରହିବ, ଯେମିତିକି ଆମେ ବିବେଚନା କଲେ ଶୁକ୍ରଙ୍କ ସ୍ଥିତି ମୀନ ରାଶିରେ 17 ମାର୍ଚ୍ଚରୁ 10 ନଭେମ୍ବର ଯାକେ ଏବଂ ଶୁକ୍ରଙ୍କର ସ୍ଥିତି ତୁଳା ରାଶିରେ ଯେତେବେଳେ କି 6 ସେପ୍ଟେମ୍ବରରୁ 20 ଅକ୍ଟୋବର ଏବଂ ଶୁକ୍ରଙ୍କର ସ୍ଥିତି ଯେତେବେଳେ ଅତ୍ୟନ୍ତ ଖରାପ ରହିବ, ଯାହାକି 11 ଅଗଷ୍ଟରୁ 6 ସେପ୍ଟେମ୍ବର, ସେ ସମୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ଯାହାକି କନ୍ୟା ରାଶିରେ ଶୁକ୍ରଙ୍କୁ ନୀଚ ବୋଲି ନିଆଯାଇଥାଏ। ଏବଂ ଏ ସମୟରେ ଆପଣଙ୍କୁ କିଛି ନା କିଛି ସମ୍ମୁଖୀନ କରିବାକୁ ପଡ଼ିବ, କିଛି ଆପଣଙ୍କର ଅର୍ଥହାନି ହେବାର ଯୋଗ ବନିଯାଉଛି। ଏବଂ ଆପଣ ଧ୍ୟାନ ଦେଇକି ରଖନ୍ତୁ, ଏ ସମୟକୁ ଆପଣ ମନେ ରଖନ୍ତୁ ଏବଂ ଆପଣ ନିତ୍ୟ ପ୍ରତିଦିନ ଭଗବାନ ଶିବଙ୍କର ଆରାଧନା କରନ୍ତୁ, ଯେଉଁଥିରେ କି ଆପଣ ଯଦି ପ୍ରତ୍ୟେକ ସୋମବାର ଦିନ ଆପଣ ଏଇ ବର୍ଷଟି ଭଗବାନ ଶିବଙ୍କର ଆରାଧନା କରିବେ, ଆପଣଙ୍କ ନାଁ ଗୋତ୍ରରେ ଆପଣ ଭଗବାନ ଶିବଙ୍କ ମନ୍ଦିରରେ ଯାଇକି କିଛି ଜଳ ଅର୍ପଣ କରିବେ, ନିଶ୍ଚିତ ଭାବରେ ବର୍ଷଟି ବହୁତ ଭଲ ଆଉ ଆନନ୍ଦଦାୟକ ରହିବ। ଏବଂ ଦୁଇ ମୁଖୀର ଏକ ରୁଦ୍ରାକ୍ଷକୁ ଆପଣ ନିଜର ଗଳାରେ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଜଗନ୍ନାଥ ଅଷ୍ଟକମ ପାଠ କରନ୍ତୁ, ଯାହାକି ଆପଣଙ୍କର ବୃହସ୍ପତିଙ୍କର ସ୍ଥିତିକୁ ମଧ୍ୟ ସୁଧାର କରିବ। ଯଦି ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ବକ୍ର ସ୍ଥିତିରେ ରହିବେ, ଆପଣଙ୍କର ବୃହସ୍ପତି ବକ୍ର ହେବାର ସ୍ଥିତି କିଛି ମାତ୍ରାରେ, କିଞ୍ଚିତ ମାତ୍ରାରେ ଏପ୍ରିଲ 6 ପରେ ଖରାପ ରହୁଛି, ଯେଉଁ ସମୟରେ କି ଆପଣ ଜଗନ୍ନାଥ ଅଷ୍ଟକମ ପାଠ କଲେ ନିଶ୍ଚିତ ଭାବରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ଆପଣ ଆମର ଏଇ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଆମର ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ତା ଦେହରେ କମେଣ୍ଟ କରନ୍ତୁ। ଆଜି ରହୁଛି, ନମସ୍କାର।